ଜନ୍ମାଷ୍ଟମୀ ଅବସରରେ ଇସ୍କନ ପକ୍ଷରୁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ରାଉରକେଲାରେ ଆୟୋଜନ କରାଯାଇଛି। ତ୍ରିଦିବସୀୟ କାର୍ଯ୍ୟକ୍ରମରେ ଆଜି ଶନିବାର ଦ୍ୱିତୀୟ ଦିନରେ ଇସ୍କନ ସଂଗଠନ ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ କାର୍ଯ୍ୟକ୍ରମ ରାଉରକେଲାର ହନୁମାନ ବାଟିକା ପରିସରରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ଗୋଷ୍ଠୀ ସହିତ ବରିଷ୍ଠ ଗୋଷ୍ଠୀର ଏକକ ନୃତ୍ୟ, ଦୈନିକ ପ୍ରତିଯୋଗିତା, ଶ୍ଲୋକ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଜୁନିୟର ଗ୍ରୁପ୍ ସହିତ ଅନ୍ୟାନ୍ୟ ପିଲାମାନଙ୍କ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜନ୍ମାଷ୍ଟମୀ ପାଇଁ ହୋମଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ ଶ୍ରୀଧାମ ଗୋବିନ୍ଦ ଦାସ, ପ୍ରେମ ମାଧବ ଦାସ, ବନବିହାର ରାଣା, ଦେବବ୍ରତ ସାରଙ୍ଗୀ, ରାଜେନ୍ଦ୍ର ଅଗ୍ରୱାଲ, ରଞ୍ଜିତ ଯାଦବ, ସଲିତ ସାହୁ, ପୁଷ୍ପା ବେହେରା, ତନୁଶ୍ରୀ ବୋଷ, ମୀନାକ୍ଷୀ ସାରଙ୍ଗୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଆଜି ସକାଳେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ହନୁମାନ ବାଟିକା ପରିସରରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।